ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଆସନ୍ତା 5 ତାରିଖରୁ ଅନ୍ୟାଦେଶ ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧି ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ଅନୁଷ୍ଠାନ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍। 2021ର ନୂଆ ସଂସଦରେ ଓଡ଼ିଶା ଲୋକାୟୁକ୍ତର ନିଯୁକ୍ତି ପାଇଥିବା ସଦସ୍ୟଙ୍କୁ ଆଉ ରାଜ୍ୟରେ ମିଳିବନି ପୁନଃ ନିଯୁକ୍ତି। ବିରୋଧୀ ଫିଙ୍ଗିଲେ ବାଚସ୍ପତିଙ୍କ ଉପରକୁ ଚପଲ। ବିଧାନସଭାରେ ପାସ୍ ହେଲା ସିଏସ୍ଡି ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସାଧାରଣ, ସାମାଜିକ ଓ ଆର୍ଥିକ କ୍ଷେତ୍ର ପାଇଁ ସିଏସ୍ଡି ଅଡିଟ୍ ରିପୋର୍ଟ ପ୍ରକାଶ। ବିଜୁଳି ଦର ବୃଦ୍ଧିକୁ କଂଗ୍ରେସ କଲା ବିରୋଧ। ଅଧଘଣ୍ଟା ପାଇଁ ବିଦ୍ୟୁତ ଉପକରଣ ବନ୍ଦ କରିବାକୁ ଆହ୍ୱାନ ଦେଲେ ପିସିସି ସଭାପତି ନିରଞ୍ଜନ। କହିଲେ, ଗୋଟିଏ ୟୁନିଟ୍ ପାଇଁ ବିଜୁଳି ଉତ୍ପାଦନକୁ ଖର୍ଚ୍ଚ ହେଉଛି 2 ଟଙ୍କା, ଗ୍ରାହକ ଦେଉଛନ୍ତି 6 ଟଙ୍କା। ପିପିଲି ଉପନିର୍ବାଚନରେ ବିଜେଡିର ଇଲେକ୍ସନ ଗାଇଡଲାଇନକୁ ଉଲ୍ଲଂଘନ। ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ କଲା ଅଭିଯୋଗ।